ଆଳୁ ମସଲା ଫ୍ରାଏ ପାଇଁ ପ୍ରଥମେ ମୁଁ ଆଳୁକୁ ସିଝେଇକି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଏବେ ପ୍ୟାନ୍ ଗରମ ହେଇଗଲାଣି ତେଲ, ସେଥିରେ ମୁଁ ଫୁଟଣ ପକାଉଛି, ତାକୁ ଟିକେ ଚଟକି ଦେଉଛି। ସେଥିରେ ଅଦା ରସୁଣକୁ ମୁଁ ଛେଚିକି ରଖିଛି, ତାକୁ ଟିକେ ଫ୍ରାଏ କରିଦେଉଛି। ଏବେ ଟିକେ ସେ ଭାଜି ହେଇଯାଇଛି, ମୁଁ ପିଆଜ ପକେଇକି ଫ୍ରାଏ କରୁଛି। ଏବେ ତ ଭାଜି ହେଇଗଲାଣି, ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ଟିକେ ଭାଜି ଦେଉଛି। ସେଥିରେ ଆଳୁ ଆଉ ମଟରକୁ ପକେଇକି ଭାଜୁଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ଗୋଳେଇ ଦେବା। ଏଥିରେ ମୁଁ ଟିକେ ଭାଜି ହେଇଥିବା ବେସନ, ଜିରା ଆଉ ଧନିଆର ପାଉଡ଼ର, ଗରମ ମସଲା ଆଉ ଖଟାସ ପାଇଁ ଟିକେ ଆମଚୁର ମସଲା ପକାଉଛି। ତାକୁ ଗୋଳେଇ ଦେବି। ଗୋଟେ ସ୍ପୁନ୍ ପାଣି ଏଥିରେ ପକେଇକି ଗୋଳେଇ ଦେଉଛି। ସିମ୍ କରିକି ମୁଁ 2 ମିନିଟ୍ ପାଇଁ ଗୋଳେଇ ଦେଉଛି। ଏବେ ଧନିଆ ପତ୍ର ପକେଇକି ଗାର୍ନିଶ କରିଦେବା। ହେଇଗଲା ଆମର ଆଲୁ ମସଲା ଫ୍ରାଏ।